ନମସ୍କାର, ନ୍ୟୁଜ୍ ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଆଜିର ନ୍ୟୁଜ୍ ପଏଣ୍ଟରେ ଦେଖିବା କିଛି ପ୍ରମୁଖ ଖବର ଦେଶ ଏବଂ ରାଜ୍ୟର, ତାର ବିଶ୍ଳେଷଣ ବି କରିବା ଆଉ ଦେଖିବା ସେ ଖବରର କିଛି ଭିନ୍ନ ଭିନ୍ନ ଦିଗ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ନ୍ୟୁଜ୍ ପଏଣ୍ଟ। ପୂର୍ବତନ ସୈନିକ ରାମକିଶନ ଗ୍ରେୱାଲଙ୍କ ଆତ୍ମହତ୍ୟା ପରେ ଏବେ ରାଷ୍ଟ୍ରୀୟ ରାଜନୀତି ସରଗରମ। ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଏ ଘଟଣାକୁ ନେଇ ରାଜନୀତି ଜୋର ଧରିଛି। ତେବେ ଆଜି ସନ୍ଧ୍ୟାରୁ ଦିଲ୍ଲୀରେ କଂଗ୍ରେସ କର୍ମୀ ବିକ୍ଷୋଭ ଆରମ୍ଭ କରିଛନ୍ତି। ଏ ଘଟଣା କିଛି ଏଭଳି ଥିଲା ଆଜି, ଯେତେବେଳେ କାହିଁକି ରାମକିଶନ ଆତ୍ମହତ୍ୟା କଲେ ପ୍ରଶ୍ନ ଉଠାଇଲା ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ। ଆମ୍ ଆଦମୀ ପାର୍ଟିର ନେତାଙ୍କ ପରେ ଦିଲ୍ଲୀର ରାମ ମନୋହର ଲୋହିଆ ହସ୍ପିଟାଲ ବାହାରେ ପହଞ୍ଚିଲେ କଂଗ୍ରେସର ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ତେବେ ଏ ସମୟ ଥିଲା ଅପରାହ୍ନରେ। ତେବେ ସୁରକ୍ଷା କାରଣରୁ ତାଙ୍କୁ ହସ୍ପିଟାଲ ଭିତରକୁ ଛାଡ଼ି ନଥିଲେ ଦିଲ୍ଲୀ ପୋଲିସର ଅଧିକାରୀମାନେ। କଂଗ୍ରେସର ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଦିଲ୍ଲୀ ପୋଲିସ ଅଟକ ରଖିଲା ଏବଂ ନିକଟସ୍ଥ ଥାନାକୁ ନେଇଗଲା। ଏହାପରେ ମାମଲା ଆହୁରି ଜୋର ଧରିଲା। ମୃତକଙ୍କ ପରିବାର ଏବଂ ତାଙ୍କ ସମ୍ପର୍କୀୟଙ୍କୁ ସେହି ମନ୍ଦିର ମାର୍ଗ ଥାନାରେ ଯେଉଁଠି ରାହୁଲଙ୍କୁ ଅଟକ ରଖାଗଲା, ସେଇଠି ରାହୁଲ ପ୍ରଶ୍ନ କଲେ ଯେ କାହିଁକି ଏମାନଙ୍କୁ ଅଟକ ରଖାଯାଉଛି। ଥାନାରେ ଦିଲ୍ଲୀ ପୋଲିସକୁ କଡ଼ା ଭାଷାରେ ଭତ୍ସନା କଲେ, ଯାହାର ଭିଡିଓ ସାମ୍ନାକୁ ଆସିଲା। ଆଉ ତାପରେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଲେ କଂଗ୍ରେସର ବହୁ ନେତା, ବହୁ କର୍ମୀ ଏବଂ ରାହୁଲ ଗାନ୍ଧୀଙ୍କୁ ଅଟକ ରଖିବା କାରଣକୁ ନେଇ ତାତିଲେ ବରିଷ୍ଠ କଂଗ୍ରେସ ନେତା। ଗତକାଲି 65 ବର୍ଷୀୟ ରାମକିଶନ ପେନ୍ସନରେ ବୃଦ୍ଧି ନ ହେବାରୁ ଏବଂ ଓଆରଓପିରେ ତାଙ୍କର ଲାଗୁ ନ ହେବା କାରଣକୁ ନେଇ ଆତ୍ମହତ୍ୟା କରିଥିଲେ। ତାଙ୍କୁ ହସ୍ପିଟାଲକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ତାଙ୍କ ଘଟଣା ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି ଏବଂ ଏକ ପ୍ରକାର ପୁରାପୁରି ରାଜନୈତିକ ମୋଡ଼ ମଧ୍ୟ ନେଇଛି। ଏ ବଡ଼ ଖବର ରହିଛି ଆଜିର ନ୍ୟୁଜ୍ ପଏଣ୍ଟରେ। ତା ସହିତ ଦେଖିବା, ଆଇଏସ୍ଆଇଏସ୍ର ନୂଆ ଟାର୍ଗେଟ ହେଉଛି ଭାରତ, ତା ପୁଣି କିଛି ବିଦେଶୀ ରହୁଥିବା ଅଞ୍ଚଳରେ। ତେବେ ଏ ଘଟଣା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଆମେରିକା ନିଜ ଦେଶର ନାଗରିକଙ୍କ ପାଇଁ ଜାରି କଲା ସୁରକ୍ଷା ଆଡଭାଇଜରୀ। ଭାରତରେ ଆଇଏସ୍ଆଇଏସ୍ ଆତଙ୍କବାଦୀ ଆକ୍ରମଣ ହୋଇପାରେ ବୋଲି ଚେତାବନୀ ଦେଇ ଆମେରିକା ଏ ଆଡଭାଇଜରୀ ଜାରି କରିଛି। ତେବେ ୱାଶିଂଟନର ଏ ଆଡଭାଇଜରୀ ପରେ ନୂଆଦିଲ୍ଲୀ ଖୁବ୍ ସତର୍କ ହୋଇଛି। ଦେଶର ସୁରକ୍ଷାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନୂଆଦିଲ୍ଲୀରେ ସାଉଥ ବ୍ଲକରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି। ଏ ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଯୋଗ ଦେଇଥିଲେ, ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର ଥିଲେ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ବି ଯୋଗ ଦେଇଥିଲେ। ବୈଠକରେ ବିଶେଷ କରି ସୀମାରେ ପାକିସ୍ତାନ ପଟୁ ଅସ୍ତ୍ରବିରତି ଉଲ୍ଲଂଘନ, ଜାମ୍ମୁ ଓ କାଶ୍ମୀରରେ ସୀମାରେ 374 ସ୍କୁଲ ବନ୍ଦ ହେବା ପରବର୍ତ୍ତୀ ସ୍ଥିତି, ତା ସହିତ ଆଇଏସ୍ଆଇଏସ୍ର ସମ୍ଭାବ୍ୟ ଆକ୍ରମଣ ଏବଂ ମୋଟାମୋଟି ଭାବରେ ଦେଶର ସୁରକ୍ଷାକୁ ନେଇ ଆଲୋଚନା କରାଯାଇଥିଲା ଏ ଉଚ୍ଚସ୍ତରୀୟ ବୈଠକରେ। ବାସ୍ତବରେ ଭାରତରେ ପାଶ୍ଚାତ୍ୟ ନାଗରିକଙ୍କର ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି, କାରଣ ବର୍ତ୍ତମାନ ଟୁରିଜିମ୍ ସିଜନ୍। ସେପଟେ ଆଇଏସ୍ଆଇଏସ୍ର ଏଭଳି ଆକ୍ରମଣର ଥ୍ରେଟ୍ ଆମେରିକା ସତର୍କ ସୂଚନା ଦେବା ପରେ ଭାରତ ପାଇଁ ବର୍ତ୍ତମାନ ଚିନ୍ତାର କାରଣ ହୋଇଛି। ଏ ବଡ଼ ଖବର ରହିଛି ଆଜିର ନ୍ୟୁଜ୍ ପଏଣ୍ଟରେ। ତା ସହିତ ଦେଖିବା, ବାସ୍ତବରେ ପ୍ରଶଂସା ଯେତିକି ଆମକୁ ଖୁସି ନ କରେ, ନିନ୍ଦା ତାଠାରୁ ଅଧିକ ଆମକୁ ଦୁଃଖିତ କରାଏ। ନଗଡ଼ର ଅପପୁଷ୍ଟି ହେଉ, କଳାହାଣ୍ଡିର ଦାନମାଝି ହେଉ କିମ୍ବା ରାଜଧାନୀର ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ, ଏସବୁଥିରେ ନିନ୍ଦିତ ହେଲା ଓଡ଼ିଶା। କିନ୍ତୁ ଏସବୁ ଘଟଣାକୁ ବା ଏସବୁ ଘଟଣାଠାରୁ ଅଧିକ ସମ୍ବେଦନଶୀଳ ଏବଂ ଆଲୋଡ଼ନ ପରିସ୍ଥିତି ସୃଷ୍ଟି କରିଛି ମାଲକାନଗିରିର ଜାପାନିଜ୍ ଏନସେଫାଲାଇଟିସ୍। ମାଲକାନଗିରିରେ ମହାମାରୀର ରୂପ ନେଇଛି ଜାପାନିଜ୍ ଏନସେଫାଲାଇଟିସ୍, ଯେଉଁଥିରେ 75ରୁ ଅଧିକ ଶିଶୁ ଆଖି ବୁଜିଲେଣି। ଏବେ ସେଠି ମୃତ୍ୟୁର ବିଭୀଷିକା କହିବାକୁ ଗଲେ ଅତ୍ୟୁକ୍ତି ହେବନି। ମାଲକାନଗିରିର ଶିଶୁ ବିକଳ ହେଉଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଜଣେ 10 ବର୍ଷର ବାଳକ, ଜଣେ ଚତୁର୍ଥ ଶ୍ରେଣୀର ଛାତ୍ର, ଯାହାକୁ ନେଇ କେବଳ ରାଜ୍ୟ କାହିଁକି ଆଜି ସାରା ଦେଶରେ ଆଲୋଡ଼ନ ଏବଂ ଏ ଚିଠି ବି ଭାଇରାଲ ହୋଇଛି। ଜାପାନୀ ଜ୍ୱର କବଳିତ ପାଲକୋଣ୍ଡା ଗାଁର ଚତୁର୍ଥ ଶ୍ରେଣୀର ଛାତ୍ର ଉମେଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି, ଯେଉଁ ଚିଠିରେ ସେ ଉଲ୍ଲେଖ କରିଛନ୍ତି ଯେ ଆମକୁ ବଞ୍ଚିବାକୁ ଦିଅ, ଆମର ଅଧିକାର, ଆମେ ବଞ୍ଚିବୁ। ତାଙ୍କ ଆଖି ଆଗରେ 75 ଶିଶୁଙ୍କର ଜୀବନ ଯାଇଛି। ମାତ୍ର 10 ବର୍ଷର ବାଳକ ଉମେଶ ପ୍ରଧାନମନ୍ତ୍ରୀଙ୍କୁ ଶେଷରେ ଚିଠି ଲେଖିଛନ୍ତି, କାକୁତି ମିନତି ହୋଇଛନ୍ତି ଚିଠିରେ ଏବଂ କହିଛନ୍ତି ଆମକୁ ବଞ୍ଚିବାକୁ ଦିଆଯାଉ। ଦେଶ ବିଦେଶ ବୁଲୁଥିବା ପ୍ରଧାନମନ୍ତ୍ରୀଙ୍କୁ ଥରେ ଗରିବ ଆଦିବାସୀଙ୍କର ଏହି ଇଲାକା ମାଲକାନଗିରିରେ ପାଦ ରଖିବା ପାଇଁ ଅତି ଅନୁରୋଧ କରିଛନ୍ତି ନିଜର କୁନି କୁନି ହାତରେ ଏବଂ ଏଥିରେ ସେ ବଞ୍ଚିବାକୁ ଅଧିକାର ମାଗିଛନ୍ତି। ବୟସ କେତେ କମ୍, କିନ୍ତୁ ବାସ୍ତବରେ ଏ ଚିଠିର ସାମ୍ନାକୁ ଆସିବା ପରେ ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ସେ ଜିଲ୍ଲାକୁ ଯିବେ କି ନାହିଁ ବୋଲି ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ଏ ଖବର ବି ରହିଛି ଆଜିର ନ୍ୟୁଜ୍ ପଏଣ୍ଟରେ। ତା ସହିତ ଆଉ ଏକ ବଡ଼ ଖବର ହେଲା, ଇଂଲଣ୍ଡ ବିପକ୍ଷରେ ଆସନ୍ତା 9 ତାରିଖରୁ ଆରମ୍ଭ ହେଉଛି ଟେଷ୍ଟ ସିରିଜ୍। ଏଥିପାଇଁ ଆଜି ବିସିସିଆଇ ଘୋଷଣା କରିଛି ଭାରତୀୟ ଦଳ। ଏଥିରେ ବିଶେଷ ଭାବରେ କିଛି ବଡ଼ ପରିବର୍ତ୍ତନ ହୋଇନି, କିନ୍ତୁ ସିରିଜ୍ର ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ଘୋଷିତ ଦଳକୁ ଇଶାନ୍ତ ଶର୍ମା ଫେରିଛନ୍ତି। ନୂଆ ମୁହଁ ଭାବରେ ସ୍ଥାନ ପାଇଛନ୍ତି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଫିଟ୍ ନଥିବା କାରଣରୁ ଓପନର କେଏଲ୍ ରାହୁଲ, ଶିଖର ଧାୱନ ଏବଂ ପେସର ଭୁବନେଶ୍ୱର କୁମାରଙ୍କୁ ଦଳରେ ସାମିଲ କରାଯାଇ ନାହିଁ। ଏମାନେ ଏଥର ବାଦ୍ ପଡ଼ିଛନ୍ତି। ଆହତ ଯୋଗୁଁ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ବି ଏଥର ଦଳରେ ସ୍ଥାନ ପାଇନାହାନ୍ତି, କିନ୍ତୁ ଦଳରେ ସ୍ଥାନ ବଜାୟ ରଖିଛନ୍ତି ଅଭିଜ୍ଞ ଓପନର ଗୌତମ ଗମ୍ଭୀର। ତେବେ ବିରାଟ କୋହଲି ଅଧିନାୟକ ପଦ ସମ୍ଭାଳିଛନ୍ତି। ଆଉ ଏକ ବଡ଼ ଖବର ହେଲା, ଖବର ତ ନୁହେଁ, ନିଶ୍ଚିତ ଭାବରେ ଏକ ଶୁଭେଚ୍ଛା। ଫୌଜି ଏବଂ ସର୍କସରୁ ଲୋକଙ୍କ ସାମ୍ନାକୁ ଆସିଥିବା ଏସ୍ଆର୍କେ ବା କିଙ୍ଗ ଖାନ ଶାହରୁଖ ଆଜି 51 ବର୍ଷରେ ପାଦ ଥାପିଛନ୍ତି। 1992 ମସିହାରେ ଦିୱାନା ଫିଲ୍ମରେ ଡେବ୍ୟୁ କରି ବଲିଉଡରେ ପାଦ ଦେଇଥିଲେ ଶାହରୁଖ ଖାନ। ଋଷି କପୁରଙ୍କ ସହିତ ସେକେଣ୍ଡ ଲିଡ୍ରେ ଥିଲେ। ଫିଲ୍ମ ବହୁତ ସୁପରହିଟ୍ ହୋଇଥିଲା। ତାପରେ ଆଉ ପଛକୁ ଫେରିଲେନି ଶାହରୁଖ। ଏପର୍ଯ୍ୟନ୍ତ 80ରୁ ଅଧିକ ଫିଲ୍ମ କରି ବଲିଉଡରେ ଆଜି ବି ନିଜର ସ୍ଥାନ ପକ୍କା କରିଛନ୍ତି। ଡିଡିଏଲଜେ, ଦିଲ ତୋ ପାଗଲ ହେ, କୁଛ କୁଛ ହୋତା ହେ, ମହବ୍ବତେ ଭଳି ଅନେକ ଫିଲ୍ମ ସେ କରିଛନ୍ତି। ନ୍ୟୁଜ୍ ପଏଣ୍ଟରେ ଆଜି ଏ ଷ୍ଟୋରିକୁ ସ୍ଥାନ ଦେବାର ଗୋଟିଏ କାରଣ ହେଲା, ସଫଳତା ଆଗରେ ବୟସ ହାର ମାନିଥାଏ, ଖାସ କରି ବଲିଉଡରେ। କାରଣ ବଲିଉଡରେ କିଛି ବର୍ଷ ପରେ ଅନେକ ସମୟରେ ଆପଣମାନେ ଦେଖିଥିବେ, ହିରୋଇନ୍ ହୁଅନ୍ତୁ ବା ହିରୋ ହୁଅନ୍ତୁ, ଷ୍ଟାରଡମ୍ ଚାଲିଯାଇଥାଏ। କିନ୍ତୁ ଶାହରୁଖ ଖାନ ଏଭଳି ଜଣେ ବ୍ୟକ୍ତିତ୍ୱ ଯାହାଙ୍କର ଷ୍ଟାରଡମ୍ ଆଜି ବି ରହିଛି। ଆଜି ବି ଲୋକେ ତାଙ୍କୁ ସୁପରଷ୍ଟାର କହୁଛନ୍ତି, ଲୋକେ ତାଙ୍କୁ ଫ୍ୟାନ୍ ମାନୁଛନ୍ତି ବା ତାଙ୍କର ଫ୍ୟାନ୍ ବି ହେଉଛନ୍ତି। ଏ ଷ୍ଟୋରି ଦେଖିବା ଆଜିର ନ୍ୟୁଜ୍ ପଏଣ୍ଟରେ। ପୂର୍ବତନ ସୈନିକ ରାମକିଶନ ଗ୍ରେୱାଲଙ୍କର ଆତ୍ମହତ୍ୟା ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଏ ଘଟଣାକୁ ନେଇ ରାଜନୀତି ଜୋର ଧରିଛି। କାହିଁକି ରାମକିଶନ ଆତ୍ମହତ୍ୟା କଲେ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟିର ନେତା। କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଦିଲ୍ଲୀ ପୋଲିସ ଅଟକ ରଖିବା ପରେ ମାମଲା ରାଜନୈତିକ ସ୍ତରରେ ବେଶ୍ ଉଷ୍ମ ହୋଇଛି। ମୃତକଙ୍କ ପରିବାର ଏବଂ ସମ୍ପର୍କୀୟଙ୍କୁ ପୋଲିସ ଅଟକ ରଖିବାକୁ ନେଇ ଦିଲ୍ଲୀ ପୋଲିସକୁ ଥାନା ଭିତରେ କଡ଼ା ଭର୍ତ୍ସନା କରିଛନ୍ତି ରାହୁଲ। ସେପଟେ ଦିନ ତମାମ ବିକ୍ଷୋଭ ଜାରି ରଖିଥିଲେ କଂଗ୍ରେସ କର୍ମୀ। ପୂର୍ବତନ ସେନା ଯବାନ ରାମକିଶନ ଗ୍ରେୱାଲଙ୍କ ଆତ୍ମହତ୍ୟା ପରେ ଜୋର ଧରିଛି ରାଜନୀତି। ସବୁ ରାଜନୈତିକ ଦଳ ସରକାରଙ୍କୁ ଘେରିବାରେ ଲାଗିଛନ୍ତି। ଆତ୍ମହତ୍ୟା କରିଥିବା ପୂର୍ବତନ ଯବାନଙ୍କ ପରିବାର ସହିତ କାହାକୁ ଭେଟିବାକୁ ଦେଇନାହିଁ ଦିଲ୍ଲୀ ପୋଲିସ। ଦିଲ୍ଲୀର ରାମ ମନୋହର ଲୋହିଆ ହସ୍ପିଟାଲରେ ଥିବା ଗ୍ରେୱାଲଙ୍କ ପରିବାରକୁ ଭେଟିବାକୁ ଯାଇଥିଲେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ତେବେ ତାଙ୍କୁ ଦିଲ୍ଲୀ ପୋଲିସ ହସ୍ପିଟାଲ ମଧ୍ୟକୁ ଛାଡ଼ି ନଥିଲା। ଏହାକୁ ନେଇ ପୋଲିସ ଏବଂ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଧସ୍ତାଧସ୍ତି। ପରେ ରାହୁଲଙ୍କୁ ପୋଲିସ ଅଟକ ରଖିବା ସହିତ ମନ୍ଦିର ମାର୍ଗ ଥାନାକୁ ନେଇଥିଲା। ଥାନାରେ ଘଟଣା ସମ୍ପର୍କରେ ରାହୁଲଙ୍କୁ ବୁଝାଇଥିଲା ଦିଲ୍ଲୀ ପୋଲିସ। ଆତ୍ମହତ୍ୟା କରିଥିବା ପୂର୍ବତନ ସୈନ୍ୟଙ୍କ ପରିବାର ସଦସ୍ୟଙ୍କୁ ଥାନାରେ ଅଟକ ରଖାଯାଇଥିବାରୁ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ରାହୁଲ ଗାନ୍ଧୀ। ଦିଲ୍ଲୀ ପୋଲିସକୁ ପ୍ରଶ୍ନ ପଚାରିଥିଲେ, କାହିଁକି ପରିବାର ଲୋକଙ୍କୁ ଅଟକ ରଖାଯାଇଛି? ଯଦି ସେମାନଙ୍କୁ ଗିରଫ କରିଛ, ମୋତେ ବି ଗିରଫ କର। ଥାନା ଭିତରେ ପୋଲିସ ସହିତ ରାହୁଲଙ୍କର ବଚସା କିଭଳି ଥିଲା ଦେଖନ୍ତୁ।
तो भैया बताइए, अरेस्टेड है या नहीं अरेस्टेड है? अगर ये अरेस्टेड नहीं है तो इनको निकालिए अभी, एक मिनट निकालिए, एक मिनट में निकालिए, क्योंकि ये शहीद के बेटे हैं। और अगर ये अरेस्ट नहीं है तो इनको अरेस्ट कीजिए, मुझे भी अरेस्ट कीजिए। ले जा सकता हूँ? नहीं?
नहीं सर।
नहीं अलाउड है?
नहीं सर।
क्यों हिंदुस्तान में इनको अरेस्ट क्यों किया आपने?
ये तो अब सीनियर ऑफिसर ही बता पाएंगे जैसे
कौन बताएंगे? ये जो शहीद के बेटे हैं, इनको आप हिंदुस्तान में इनको आप अरेस्ट कर रहे हो?
हाँ जी, पहली बार।
आपको शर्म नहीं आती क्या? कैसा काम कर रहे हैं आप? इनका बेटा मरा है,
पिताजी
ये उनके बाप हैं, ये उनके भाई हैं और आप इनको अरेस्ट कर रहे हो?
करते हैं धक्का जबरदस्ती।
कैसा काम है?
ଦିଲ୍ଲୀ ପୋଲିସର ସଫେଇ ଥିଲା ଯେ ସୁରକ୍ଷା ଦୃଷ୍ଟିରୁ ଏସବୁ କରାଯାଇଛି, କାହାକୁ ହସ୍ପିଟାଲ ମଧ୍ୟକୁ ଛଡ଼ାଯାଇ ନାହିଁ। ଆଉ ଏ ଘଟଣାକୁ ନେଇ ରାଜନୀତି କରାନଯାଉ।
फैमिली मेंबर्स को एडवांस में बता दिया था कि जो उनका सारा postmortem lady Hardinge medical college में होगा, यहाँ पर नहीं होगा। उसके बावजूद फैमिली मेंबर्स ने पुलिस की एडवाइस नहीं सुनी और यहाँ पर आरएमएल हॉस्पिटल में इकट्ठे हो गए और लीडर से कांटेक्ट करने लगे, तरह तरह के अलग अलग पार्टी के लोगों को कांटेक्ट करने लगे और यहाँ पे लीडर्स भी आने लगे पार्टी के। पहले आम आदमी पार्टी के आए, कांग्रेस के आए। मैं बताना चाहता हूँ कि जो आम आदमी पार्टी वाले लीडर्स आए थे उनको हमने डिटेन कर लिया, क्योंकि यहाँ हॉस्पिटल में बहुत डिस्टर्बेंस हो रहा था। उसके बाद कांग्रेस लीडर्स आए, राहुल गांधी जी आए, राहुल गांधी जी को भी हमने अंदर नहीं जाने दिया। और अभी मैं आपको इन्फॉर्मेशन देता हूं कि राहुल गांधी जी हमारे इंस्पाइट ऑफ सारी एडवाइस के बाद कि आप अलाउ नहीं है, मंदिर मार्ग थाने जाने के बाद ऑब्स्ट्रक्शन करें ड्यूटी पे, हमने उनको भी डिटेन कर लिया है। फॉर your information, Rahul Gandhi ji को भी। उसके अलावा जो है, जो फैमिली मेंबर्स है उनको भी यहाँ से रिमूव किया गया है, उनको भी हम जगह ले गया है।
क्योंकि they are calling person here और डेमोन्स्ट्रेशन उसकी वजह से यहाँ बहुत बड़ा बड़ा हादसा हो सकता है।
ଶେଷରେ ଥାନାରୁ ବାହାରିଥିଲେ କଂଗ୍ରେସ ଉପାଧ୍ୟକ୍ଷ। ଗଣମାଧ୍ୟମକୁ କ'ଣ କହିଥିଲେ ଶୁଣନ୍ତୁ।
इतिहास में, इस देश के इतिहास में हमें अपने सेना के परिवारों से नहीं मिलने दिया जा रहा है। कैसा हिंदुस्तान बनाया जा रहा है यहाँ?
କେବଳ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ନୁହନ୍ତି, ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବଂ ଦଳର କିଛି ବରିଷ୍ଠ ନେତାଙ୍କୁ ମଧ୍ୟ ଅଟକ ରଖିଥିଲା ପୋଲିସ। କଂଗ୍ରେସର ଅଭିଯୋଗ ଯେ ଆତ୍ମହତ୍ୟା କରିଥିବା ପୂର୍ବତନ ଯବାନଙ୍କ ପରିବାର ଲୋକଙ୍କୁ ସାକ୍ଷାତ କରାଇ ନ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସରକାର ଓଆରଓପି ଲାଗୁ ନେଇ ଦେଶବାସୀଙ୍କ ସମ୍ମୁଖରେ ଯେଉଁ ତଥ୍ୟ ରଖିଛନ୍ତି ତାହା ମିଛ।
सत्ता के हुक्मरानों को अपना सर शर्म से झुका लेना चाहिए। भारतीय जनता पार्टी को एक शहीद के परिवार के आंसू ड्रामा लगते होंगे। भारतीय जनता पार्टी को शहीद के दो बेटों और उनके दामाद को पुलिस के द्वारा राम मनोहर लोहिया अस्पताल में लंबा डालकर पीटना ड्रामा लगता होगा। और जब उनका परिवार, जो राहुल जी पर विश्वास करता है कि वो उनकी बात उठाएंगे, उन्हें मिलने जा रहा था तो पुलिस उन्हें मारती है।
Rahul Gandhi non serious part time politician है और वो इस फिराक में रहते हैं कि कहीं कोई ट्रेजेडी हो और मुझे वहां जाकर राजनीति करने का मौका मिले। लेकिन हम ये उनसे आग्रह करना चाहते हैं कि आप मौतों पर राजनीति करना बंद कर दीजिए। और जब सत्ता में थे तब आप पूरी तरह से विफल रहे, जो कमिटमेंट आपकी सरकार ने की थी वो लोगों के सामने आप पूरी नहीं कर पाए। तो अब ये ट्रेजेडियों पर जहां पॉलिटिक्स आप कम से कम बंद कर दीजिए।
ମଙ୍ଗଳବାର ଦିନ ହରିୟାଣାର 65 ବର୍ଷୀୟ ରାମକିଶନ ଗ୍ରେୱାଲ ପେନ୍ସନ୍ ପାଇନଥିବା ଘଟଣାକୁ କେନ୍ଦ୍ର କରି ଆତ୍ମହତ୍ୟା କରିଥିଲେ। ଏହାପରେ ତାଙ୍କୁ ରାମ ମନୋହର ଲୋହିଆ ହସ୍ପିଟାଲକୁ ଅଣାଯାଇଥିଲା। ଏ ଘଟଣା ପରେ କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ମୋଦି ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ଘଟଣାକୁ ନେଇ ରାଜନୀତି ନ କରିବାକୁ ବିଜେପି କହିଛି। Bureau report, ETV News. One rank one pension ବା ଓଆରଓପି ଯୋଜନାରେ ପାତର ଅନ୍ତର କରାଯାଇଥିବା ଅଭିଯୋଗ କରିଥିଲେ ମୃତ ପୂର୍ବତନ ସେନା କର୍ମଚାରୀ ରାମକିଶନ ଗ୍ରେୱାଲ। ମଙ୍ଗଳବାର ଦିନ ରାତିରେ ଦିଲ୍ଲୀର ଯନ୍ତର ମନ୍ତରରେ ଓଆରଓପି ପ୍ରସଙ୍ଗରେ ସେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସେ ଏକ ସୁଇସାଇଡ୍ ନୋଟ୍ ବି ଛାଡ଼ି ଯାଇଛନ୍ତି, ଯେଉଁଥିରେ ୱାନ୍ ରାଙ୍କ ୱାନ୍ ପେନ୍ସନ୍ ଯୋଜନାରେ ପାତର ଅନ୍ତର କରାଯାଇଥିବା ଉଲ୍ଲେଖ କରିଛନ୍ତି। ରାମକିଶନ ହେଉଛନ୍ତି ହରିୟାଣାର ବାସିନ୍ଦା। ଓଆରଓପି ଲାଗୁ ନେଇ ଗତବର୍ଷ ଆରମ୍ଭ ହୋଇଥିଲା ଆନ୍ଦୋଳନରେ ରାମକିଶନ ଥିଲେ ଏକ ପରିଚିତ ଚେହେରା। ଯନ୍ତର ମନ୍ତରରେ ଲଗାତାର ଭାବରେ ସେ ଆନ୍ଦୋଳନରେ ସାମିଲ ବି ହେଉଥିଲେ।
The present government is entirely responsible for this tragedy. Their negligence is the only cause for this delay. One rank, one pension was decided 3 years ago.
2.5 साल से जब से एनडीए आई है, जिस दिन एनडीए की सरकार बनी थी उसी दिन भारत का लोकतंत्र खत्म हो गया था और डिक्टेटरशिप लागू हो गई थी।
आत्महत्या उसने की है, उसका क्या कारण है किसी को नहीं पता। कारण आरोपी दिखाया जा रहा है, उसकी मानसिक स्थिति क्या थी हमको नहीं पता किसी को भी। पहले उसकी तहकीकात तो होने दीजिए। और जहां तक मैंने आपको बताया कि ओआरओपी को राजनीति से परे रखा जाए तो ज्यादा अच्छा है।
लेकिन सवाल तो वन रैंक वन पेंशन को लेकर ही हो रहा है।
मैं बता रहा हूं ना आपको, वन रैंक वन पेंशन के बारे में आपको कितना मालूम है? क्या मालूम है आपको? आप वही रिपोर्ट कर रहे हैं जो आपको सुनाई देता है। तो वन रैंक वन पेंशन अधिकांश चीजें उसमें दी जा चुकी हैं। अब 4 पैसे के लिए कोई कहे कि जी वो 1 साल पहले देनी थी, 1 साल बाद में देनी थी, उसके अंदर नहीं पड़ना है। जो 40 साल पुरानी डिमांड थी, इस सरकार ने वो डिमांड पूरी की है। उसमें कुछ त्रुटियां हैं जिसको रेड्डी कमीशन ठीक कर रहा है। अब आप उसके लिए इंतजार नहीं कर रहे तो ये गलत है।
राहुल गांधी।
ଭାରତରେ ଆଇଏସ୍ଆଇଏସ୍ ଆତଙ୍କବାଦୀ ଆକ୍ରମଣ ହୋଇପାରେ ବୋଲି ଚେତାବନୀ ଦେଇଛି ଆମେରିକା। ବାସ୍ତବରେ ଭାରତରେ ପାଶ୍ଚାତ୍ୟ ନାଗରିକଙ୍କର ଭିଡ଼ ରହୁଥିବା ସ୍ଥାନଗୁଡ଼ିକରେ ଆଇଏସ୍ଆଇଏସ୍ ଆକ୍ରମଣ କରିପାରେ ବୋଲି ଆମେରିକା ପକ୍ଷରୁ କୁହାଯାଇଛି। ତେବେ ଏ ସୂଚନା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଭାରତରେ ରହୁଥିବା ଆମେରିକୀୟ ନାଗରିକଙ୍କୁ ସତର୍କ ରହିବାକୁ ସୁରକ୍ଷା ଆଡଭାଇଜରୀ ଜାରି କଲା ଆମେରିକା। ହ୍ୱାଇଟ୍ ହାଉସ୍ ପକ୍ଷରୁ ଭାରତରେ ରହୁଥିବା ନିଜ ଦେଶର ନାଗରିକଙ୍କୁ ଏଭଳି ସୁରକ୍ଷା ଆଡଭାଇଜରୀ ଜାରି ହେବା ପରେ ଭାରତ ସରକାର ବି ଏହାକୁ ନେଇ ଚିନ୍ତିତ ଅଛନ୍ତି। ବାସ୍ତବରେ ପାଶ୍ଚାତ୍ୟ ନାଗରିକଙ୍କୁ ଯଦି ଆଇଏସ୍ଆଇଏସ୍ ଟାର୍ଗେଟ କରିବ ଏବଂ ଭାରତରେ ଏଭଳି ନୂଆ ଟାର୍ଗେଟ ଖୋଜିବ ଆଇଏସ୍ଆଇଏସ୍, ତେବେ ତାର ମୁକାବିଲା କରିବା ପାଇଁ ମଧ୍ୟ ସରକାର ପ୍ରସ୍ତୁତି ଚଳାଇଛନ୍ତି।
ଏ ପ୍ରସଙ୍ଗରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଥିଲେ ଦିଲ୍ଲୀରେ। ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ, ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ମଧ୍ୟ ଯୋଗ ଦେଇଥିଲେ। ଏ ବୈଠକରେ ସୀମାରେ ପାକିସ୍ତାନ ପଟୁ ଅସ୍ତ୍ରବିରତି ଉଲ୍ଲଂଘନ, ଜାମ୍ମୁ ଓ କାଶ୍ମୀର ସୀମାରେ ସ୍କୁଲ ବନ୍ଦ ସମେତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବି ଆଲୋଚନା କରାଯାଇଛି। ତେବେ ଆଇଏସ୍ଆଇଏସ୍ର ଆକ୍ରମଣ ପ୍ରସଙ୍ଗ ବି ଆଜିର ମୋଦିଙ୍କ ଦ୍ୱାରା ଅଧ୍ୟକ୍ଷତା ହୋଇଥିବା ଉଚ୍ଚସ୍ତରୀୟ ବୈଠକରେ ସ୍ଥାନ ପାଇଥିଲା। ନଗଡ଼ାରେ ଅପପୁଷ୍ଟି, କଳାହାଣ୍ଡିର ଦାନମାଝୀ, ରାଜଧାନୀରେ ସମ୍ ଅଗ୍ନିକାଣ୍ଡ ବା ହସ୍ପିଟାଲରେ ଅଗ୍ନିକାଣ୍ଡ, ଏସବୁ ଘଟଣାଠୁ ଅଧିକ ସମ୍ବେଦନଶୀଳ ଏବଂ ଆଲୋଡ଼ନ ପରିସ୍ଥିତି ସୃଷ୍ଟି କଲା ମାଲକାନଗିରିର ଜାପାନୀ ଜ୍ୱର। ମହାମାରୀରେ ରୂପ ନେଇଛି ଜାପାନିଜ୍ ଏନସେଫାଲାଇଟିସ୍, ଯେଉଁଥିରେ 75ରୁ ଅଧିକ ଶିଶୁଙ୍କର ମୃତ୍ୟୁ ହେଲାଣି। ଆଖି ଆଗରେ ମୃତ୍ୟୁର ବିଭୀଷିକା ଦେଖୁଥିବା ମାଲକାନଗିରିର ଶିଶୁ ବିକଳ ହୋଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖୁଛନ୍ତି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା।
ମାଲକାନଗିରିରେ ଯଦି କେବେ ଲାଲ ବାହିନୀଙ୍କ ବନ୍ଧୁକ ଗର୍ଜେ, ସେତେବେଳେ ସତର୍କ ହୋଇଯାଆନ୍ତି ସରକାର। ନକ୍ସଲଙ୍କ ନରସଂହାର ହେଉ ଅବା ପୋଲିସର ଏନକାଉଣ୍ଟର, ଆରମ୍ଭ ହୋଇଯାଏ ତନାଘନା। କିନ୍ତୁ ମହାମାରୀ ହୋଇ ଜାପାନୀ ଜ୍ୱର ଗ୍ରାସିଗଲାଣି ସମଗ୍ର ଜିଲ୍ଲାକୁ, ତଥାପି ଭାଙ୍ଗୁନି କାହାରି ନିଦ। 75ରୁ ଅଧିକ ଶିଶୁ ଆଖି ବୁଜିଲେଣି। ଉଦ୍ବେଗର କଥା, ମୃତ୍ୟୁର ଉପତ୍ୟକାରେ ଶୋଇଥିବା ଆଦିବାସୀଙ୍କ ଇଲାକାରେ ଥରୁଟିଏ ପାଦ ପକାଇବାକୁ ଉଚିତ ମଣିନାହାନ୍ତି ମୁଖ୍ୟମନ୍ତ୍ରୀ। ଜୀବନ ଯିବା ଭୟରେ ପ୍ରଧାନମନ୍ତ୍ରୀଙ୍କୁ ଆକୁଳ ନିବେଦନ କରି ଚିଠି ଲେଖୁଛନ୍ତି ମାଲକାନଗିରିର ଶିଶୁ। ବିକଳ ହୋଇ କହୁଛନ୍ତି, ଆମକୁ ବଞ୍ଚାଅ। ଜାପାନୀ ଜ୍ୱର କବଳିତ ପାଲକୋଣ୍ଡା ଗାଁର ଚତୁର୍ଥ ଶ୍ରେଣୀ ଛାତ୍ର ଉମେଶଙ୍କ ଏ ଚିଠିକୁ ନେଇ ଏବେ ସମଗ୍ର ରାଜ୍ୟ କାହିଁକି ଦେଶରେ ଆଲୋଡ଼ନ। ଉମେଶଙ୍କ ଚିଠିର ପ୍ରତିଟି ଶବ୍ଦ କହିଦେଉଛି ଜାପାନୀ ଜ୍ୱରକୁ ନେଇ କେତେ ଆତଙ୍କିତ ମାଲକାନଗିରିର ଶିଶୁ। ଆଖି ଆଗରେ ସାଙ୍ଗସାଥୀଙ୍କ ମୃତ୍ୟୁ ହେଉଛି। ନେତା, ମନ୍ତ୍ରୀ, ସଂଗଠକ ଘନ ଘନ ଗସ୍ତ କରୁଛନ୍ତି, ତଥାପି ବନ୍ଦ ହେଉନି ଶିଶୁ ମୃତ୍ୟୁ। ଜାପାନୀ ଜ୍ୱରର ଏଭଳି ତାଣ୍ଡବ ଥରେଇ ଦେଇଛି ମାଟିକୁ, ଡରେଇ ଦେଇଛି ଛୋଟିଆ ମନକୁ। ଉମେଶଙ୍କ ଚିଠିର ଶେଷ ଦୁଇ ଧାଡ଼ି ଉପରେ ନଜର ପକାନ୍ତୁ। ମୃତ୍ୟୁର ପଞ୍ଝା ଭିତରୁ ମୁକୁଳାଇ ନେବାକୁ ପ୍ରଧାନମନ୍ତ୍ରୀଙ୍କୁ ଏଭଳି ଢଙ୍ଗରେ କାକୁତି ମିନତି କରିଛନ୍ତି ଉମେଶ। ଦେଶ ବିଦେଶ ବୁଲୁଥିବା ପ୍ରଧାନମନ୍ତ୍ରୀଙ୍କୁ ଥରେ ଗରିବ ଆଦିବାସୀଙ୍କ ଏ ଅଞ୍ଚଳରେ ପାଦ ରଖିବାକୁ ଅନୁରୋଧ କରିଛନ୍ତି। କ'ଣ ଏ ରୋଗ? ଏ ରୋଗର କ'ଣ ନିରାକରଣ ନାହିଁ? କ'ଣ କଲେ ଏ ରୋଗ କବଳରୁ ନିସ୍ତାର ମିଳିବ? 10 ବର୍ଷର ପିଲା ଉମେଶ ମନରେ ଏଭଳି ଅନେକ ପ୍ରଶ୍ନ, ଯାହାର ଉତ୍ତର ସେ ପଚାରିବ ପ୍ରଧାନମନ୍ତ୍ରୀଙ୍କୁ ଯଦି ସେ ଆସନ୍ତି ତାଙ୍କ ଗାଁକୁ। ଜନସମ୍ପର୍କ ପଦଯାତ୍ରାରେ ଅନେକ ଜିଲ୍ଲା ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ଦୁଃଖ ଓ ପରିତାପର ବିଷୟ ହେଲା, 75ରୁ ଅଧିକ ଶିଶୁଙ୍କ ମୃତ୍ୟୁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯଥେଷ୍ଟ ହୋଇନି ଥରେ ମାଲକାନଗିରି ବୁଲି ଆସିବାକୁ। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକଙ୍କ ସହ ବ୍ୟୁରୋ ରିପୋର୍ଟ, ETV news.
ବାସ୍ତବରେ ଏଭଳି ଘଟଣା ବା ଏଭଳି ବିଷୟ ସେତେବେଳେ ସାମ୍ନାକୁ ଆସିଲେ ମନରେ ପ୍ରଶ୍ନ ଉଠେ ଯେ ଏଭଳି ଘଟଣା ପାଇଁ ଦାୟୀ କିଏ? ଆମେ ନା ଆମ ବ୍ୟବସ୍ଥା ନା ଆମ ପ୍ରଶାସନିକ କଳ? କେବଳ ପାଲକୋଣ୍ଡା ଗାଁର 8 ଜଣ ଶିଶୁ ଜାପାନୀ ଜ୍ୱରରେ ଆଖି ବୁଜିଛନ୍ତି, ଯାହାକୁ ନେଇ ଗାଁରେ ଆତଙ୍କ, ଲୋକଙ୍କ ଭିତରେ ବି ଭୟ। ପାଲକୋଣ୍ଡା ସ୍କୁଲର ଛାତ୍ର ଉମେଶ ମାଢ଼ି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ଯେ ଗାଁକୁ ଆସି ବୁଲି ଯାଆନ୍ତୁ। ପ୍ରଧାନମନ୍ତ୍ରୀ ଛୋଟ ପିଲାର ଭାବାବେଗକୁ ବୁଝିବା ସହିତ ମାଲକାନଗିରିର ସ୍ଥିତିକୁ ଗୁରୁତର ସହ ନେବେ ବୋଲି ସ୍କୁଲର ଶିକ୍ଷକମାନେ ବି ଆଶା କରିଛନ୍ତି।
ଗାଁରେ ବେଶୀ ପିଲାମାନେ ମରିଛନ୍ତି, ଘୁଷୁରୀ ରୋଗକୁ ବେଶୀ ମରିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ମୁଁ ଚିଠି ଲେଖିଛି, ପ୍ରଧାନମନ୍ତ୍ରୀ ଏଠି ଆସନ୍ତୁ।
ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଯେଉଁ ଚିଠି ଲେଖିଛନ୍ତି, ସେଥିରେ ସେ ତାର ଭାବକୁ ପ୍ରକାଶ କରିଛି ଯେ ସେ ଆଶା କରୁଛି ଆମର ଜାତୀୟ ସ୍ତରରେ ବା ମୋଦି ସରକାର ଏଥିପ୍ରତି ଧ୍ୟାନ ଦେଇ ଆମ ଗ୍ରାମ, ଆମ ଜିଲ୍ଲାର ଏହି ଶିଶୁ ମୃତ୍ୟୁ ହାର କମାଇ ସମସ୍ତଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ।
ଆମର ଗାଁରେ 6ଟା ପିଲା ମରିଗଲା। ଗୋଟେ ପିଲା କିସ୍ କରିଛି। ମାଲକାନଗିରି ପ୍ରଧାନମନ୍ତ୍ରୀକୁ ଚିଠି ଗୋଟେ ଦିଆହେଇଛି, ସେ କିସ୍ ଉନ୍ନତ।
ଇଂଲଣ୍ଡ ବିପକ୍ଷରେ ଆସନ୍ତା 9 ତାରିଖରୁ ଆରମ୍ଭ ହେବାକୁ ଥିବା ଟେଷ୍ଟ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ସିରିଜ୍ର ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ଘୋଷିତ ଦଳକୁ ଇଶାନ୍ତ ଶର୍ମାଙ୍କର ପ୍ରତ୍ୟାବର୍ତ୍ତନ ହୋଇଛି। ନୂଆ ମୁହଁ ଭାବରେ ସ୍ଥାନ ପାଇଛନ୍ତି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା, ଯେ ତାଙ୍କର ଫାଷ୍ଟ ଟେଷ୍ଟ ଖେଳିବେ। ଫିଟ୍ ନଥିବା କାରଣରୁ ଓପନର କେଏଲ୍ ରାହୁଲ, ଶିଖର ଧାୱନ ଏବଂ ପେସର ଭୁବନେଶ୍ୱର କୁମାରଙ୍କୁ ଦଳରେ ଏଥର ସ୍ଥାନ ମିଳିନି।
ଇଂଲଣ୍ଡ ବିପକ୍ଷରେ ଖେଳାଯିବାକୁ ଥିବା ଟେଷ୍ଟ ସିରିଜ୍ର ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଟେଷ୍ଟ ଦଳରେ ପ୍ରଥମ ଥର ପାଇଁ ସ୍ଥାନ ପାଇଛନ୍ତି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଚିକୁନଗୁନିଆରୁ ସୁସ୍ଥ ହୋଇଥିବା ପେସର ଇଶାନ୍ତ ଶର୍ମାଙ୍କ ଦଳକୁ ପ୍ରତ୍ୟାବର୍ତ୍ତନ ହୋଇଛି। ଫିଟ୍ ନଥିବା କାରଣରୁ ଓପନର କେଏଲ୍ ରାହୁଲ, ଶିଖର ଧୱନ ଓ ପେସର ଭୁବନେଶ୍ୱର କୁମାରଙ୍କୁ ଦଳରେ ସାମିଲ କରାଯାଇ ନାହିଁ। ଆହତ ଯୋଗୁଁ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ମଧ୍ୟ ଦଳରେ ସ୍ଥାନ ପାଇନାହାନ୍ତି। ଅଭିଜ୍ଞ ଓପନର ଗୌତମ ଗମ୍ଭୀର ଦଳରେ ସ୍ଥାନ ବଜାୟ ରଖିଛନ୍ତି। କରୁଣା ନାୟର ରିଜର୍ଭ ବ୍ୟାଟ୍ସମ୍ୟାନ୍ ଥିବାବେଳେ ହରିୟାଣା ଅଫ୍ ସ୍ପିନର ଜୟନ୍ତ ଯାଦବ ଚତୁର୍ଥ ସ୍ପିନର ଭାବେ ଦଳରେ ସ୍ଥାନ ପାଇଛନ୍ତି। ଏମ୍ଏସ୍କେ ପ୍ରସାଦଙ୍କ ଅଧ୍ୟକ୍ଷତାରେ ବିସିସିଆଇ ଚୟନ କମିଟି ବୈଠକ ବସି ଦଳ ଘୋଷଣା କରାଯାଇଥିଲା। ତେବେ ଟେଷ୍ଟ ଦଳରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳରେ ସାମିଲ ନେଇ ଚୟନ କମିଟି ଅଧ୍ୟକ୍ଷ ଏମ୍ଏସ୍କେ ପ୍ରସାଦ କହିଛନ୍ତି ଯେ ଅଲରାଉଣ୍ଡର ଭାବେ ପାଣ୍ଡ୍ୟା ବେଶ୍ ଉନ୍ନତି କରିଛନ୍ତି, ଆଉ ଏଥିପାଇଁ ତାଙ୍କୁ ଦଳରେ ସାମିଲ କରାଯାଇଛି। ଭାରତୀୟ ଏ ଦଳର ଅଷ୍ଟ୍ରେଲିଆ ଗସ୍ତ ବେଳେ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ତତ୍ତ୍ୱାବଧାନରେ ପାଣ୍ଡ୍ୟା ବେଶ୍ ଉନ୍ନତି କରିଛନ୍ତି ବୋଲି ପ୍ରସାଦ କହିଛନ୍ତି। ପେସର ଭୁବନେଶ୍ୱର କୁମାର ପିଠି ଯନ୍ତ୍ରଣାରୁ ସୁସ୍ଥ ହୋଇଥିଲେ ମଧ୍ୟ ଫିଟନେସ୍ର ପ୍ରମାଣ ଦେବା ପାଇଁ ତାଙ୍କୁ ଅନ୍ତତଃ ଗୋଟିଏ ମ୍ୟାଚ୍ ଖେଳିବାକୁ ପଡ଼ିବ ବୋଲି ଚୟନ କମିଟି ପକ୍ଷରୁ କୁହାଯାଇଛି। କେଏଲ୍ ରାହୁଲ ଓ ଶିଖର ଧାୱନଙ୍କୁ ମଧ୍ୟ ଏଭଳି କରିବାକୁ ପଡ଼ିବ। କିନ୍ତୁ ଆହତ ରୋହିତ ଶର୍ମା ସୁସ୍ଥ ହେବା ପାଇଁ ଦୀର୍ଘ ସମୟ ନେବେ, ତେଣୁ ତାଙ୍କୁ ଟେଷ୍ଟ ସିରିଜ୍ ପାଇଁ ବିଚାରକୁ ନିଆଯାଇ ନାହିଁ ବୋଲି ଚୟନ କମିଟି ଅଧ୍ୟକ୍ଷ କହିଛନ୍ତି। ଭାରତ ଗସ୍ତରେ ଇଂଲଣ୍ଡ 5ଟି ଟେଷ୍ଟ ମ୍ୟାଚ୍ ଖେଳିବ। ଦୁଇ ଦଳ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ନଭେମ୍ବର 9 ତାରିଖରୁ ରାଜକୋଟରେ ଖେଳାଯିବ। Bureau report, ETV news.
SRK king Khan ବା ବଲିଉଡର ବାଦଶାହ ଶାହରୁଖ ଖାନ ଆଜି 51 ବର୍ଷରେ ପାଦ ଦେଇଛନ୍ତି। 1980 ମସିହାରେ ଟେଲିଭିଜନରେ, 1980 ଦଶକରେ ଟେଲିଭିଜନରେ ପ୍ରଥମ ସିରିଏଲରେ କାମ ଆରମ୍ଭ କରିଥିଲେ ଶାହରୁଖ। 1992 ମସିହାରେ ତାଙ୍କର ଡେବ୍ୟୁ ଫିଲ୍ମ ଥିଲା ଦିୱାନା, ଯେଉଁଥିରେ ବଲିଉଡରେ ସେ ପାଦ ଥାପିଲେ। ଋଷି କପୁରଙ୍କ ସହିତ ସେକେଣ୍ଡ ଲିଡ୍ରେ ଥିଲେ ଶାହରୁଖ। ତାଙ୍କ ଅଭିନୟକୁ ବେଶ ପ୍ରଶଂସା ମିଳିଲା, ଫିଲ୍ମ ମଧ୍ୟ ସୁପରହିଟ୍ ହେଲା। ତାପରେ ଆଗକୁ ସବୁବେଳେ ଚାହିଁ ଚାଲିଛନ୍ତି ଶାହରୁଖ, କେବେ ବି ପଛକୁ ଫେରି ନାହାନ୍ତି। ଏପର୍ଯ୍ୟନ୍ତ 80ରୁ ଅଧିକ ଫିଲ୍ମ କରି ସୁପରଷ୍ଟାର ଏବଂ ବଲିଉଡର କିଙ୍ଗ ଖାନ ବି ହୋଇପାରିଛନ୍ତି। ଡିଡିଏଲଜେ, ଦିଲ ତୋ ପାଗଲ ହେ, କୁଛ କୁଛ ହୋତା ହେ, ମୋହବ୍ବତେं, କଭି ଖୁସି କଭି ଗମ୍, ଦେବଦାସ, ଚକ୍ ଦେ ଇଣ୍ଡିଆ, ଫ୍ୟାନ୍, ଦିଲୱାଲେ ଭଳି ସୁପରହିଟ୍ ଫିଲ୍ମ ଦେଇଛନ୍ତି ଦର୍ଶକଙ୍କୁ। ଡର, ବାଜିଗର, ଅଞ୍ଜାମ ଭଳି ଫିଲ୍ମରେ ଶାହରୁଖଙ୍କ ନେଗେଟିଭ୍ ରୋଲ୍କୁ ମଧ୍ୟ ବେଶ ପସନ୍ଦ କରିଛନ୍ତି ଦର୍ଶକ। ତାଙ୍କ ଶେଷ ଫିଲ୍ମ ଥିଲା ଫ୍ୟାନ୍। ଆଗକୁ ରିଲିଜ୍ ଅପେକ୍ଷାରେ ରହିଛି ଫିଲ୍ମ ଡିଅର ଜିନ୍ଦଗି ଏବଂ ରଇସ୍ ଶାହରୁଖଙ୍କୁ ମିଳିଛି 15 ଥର। ରଇସ୍ ବି ଆଗକୁ ରିଲିଜ୍ ହେବାର ଅଛି। ତେବେ ଏ ସମୟ ମଧ୍ୟରେ ଗତ 92 ମସିହା ପରଠାରୁ ଶାହରୁଖଙ୍କୁ ମିଳିଛି 15 ଥର ଫିଲ୍ମଫେୟାର ଆୱାର୍ଡ ଏବଂ ଭାରତ ସରକାରଙ୍କ ତରଫରୁ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ବି ସମ୍ମାନିତ କରାଯାଇଛି। ସମୟ ହୋଇଯାଇଛି, ଆଜିର ନ୍ୟୁଜ୍ ପଏଣ୍ଟକୁ ଏଇଠି ରଖିବା। ନମସ୍କାର।